ହେଲେ ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ ତୁମର କଣ ହେଉଛି ପ୍ରିୟେ ଜାନକୀ? ବୈଦେହୀ। ଅଭିମାନ କି ସହି ଗୋ ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ଗୋ? ଖଟିଲା ଦାସୀ ଜନ କି ପାଇଁ ତୁମର, କି ପାଇଁ ତୁମର ନୀରସ ମନ ଗୋ ରାମ ରତନ, କୁହ କରିବି ବଚନ। 14 ବରଷ କାଳ ବନେ ଖଟାଇଲେ କାଳ, ସେହି ଋଷି କୁଳ, ସେହି ଋଷି କୁଳ ତପସ୍ୱୀ କୁଳ ଗୋ ରାମ ରତନ, କୁହ ମୋ ଆଗେ ବହନ।
ମିଛଇ ଅଯୋଧ୍ୟା ମାୟା ହେ ଜାନକୀ ଚାହିଁଲା ତାହା, ବନ ସୁଖ ସାରି ତାପସୀ ଗଣ ହେ ରଘୁନନ୍ଦନ, ସପନେ ଦେଖିଲି। ଯିବାକୁ ତାଙ୍କର ପାଶ ଦେବକୀ ମୋତେ ଆଦେଶ, 4 ଦିନେ ଫେରି ଆସିବି ସତ ହେ ରଘୁନନ୍ଦନ, ଏହି ମୋର ଅଭିଳାଷ।
ଶୁଣ ଶୁଣ ଜନକ ଜେମା, ବନ ଜବଦନୀ, ବନ ଜବଦନୀ ବର ବର ନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନ ଜବଦନୀ, ବନ ଜବଦନୀ ବର ବର ନା, ଶୁଣ ଶୁଣ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି ଉଡ଼ି, କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷ ସେ ପାଦେ ବନ୍ଦନା। ଶୁଣ ଶୁଣ ଜନକ ଜେମା। ଜାନକୀ, 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ହେଲେ ସେତିକି ଯନ୍ତ୍ରଣା ଭୋଗ କରିଛେ, ତାହା କେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ। ଆଉ ତାହା ମଧ୍ୟ କେ କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମୋତେ, ହେଲେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଛି ଜଳି ପ୍ରିୟେ, ହୃଦୟ ମୋ ଯାଉଛି ଜଳି। ଆସ ଆସ ପ୍ରିୟେ। ଜାନକୀ, ହେଲେ ତୁମେ ପରା ଜଗତର ମାତା। ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ପ୍ରିୟେ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ଆସ ମୋର ବକ୍ଷେ ଆସ ପ୍ରିୟେ। ହେଲେ ମନେ ରଖ ଜାନକୀ, ଯାହା ତୁମ ଇଚ୍ଛା ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଜାନକୀ, ବୈଦେହୀ, ବୈଦେହୀ, ମନର ମାନସ ପୁରାଣ ହେବ ରେ ରାମା ବର, ଆଉ ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦର ଯାକୁ ମତକେ ଲଗାଇଣ, ମଧୁର ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ପ୍ରିୟେ, ତେବେ ଚାଲ ପ୍ରିୟେ, ମାତାମାନଙ୍କୁ ଆମର କରିବା ସାକ୍ଷାତ। ତେବେ ଚାଲ ପ୍ରିୟେ।